ସକାଳୁ ସକାଳୁ ବାହାରି ପଡ଼ୁଛୁ, ମାନେ ଶିରିଡ଼ିରୁ ବାହାରିଲୁ ଏବେ ସକାଳୁ 7ଟାରୁ ବାହାରିଲୁ ଗୁଜୁରାଟ ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ରାସ୍ତା ପୁରା ଫାଙ୍କା, ଟ୍ରାଫିକ୍ ନାହିଁ, ସେଥିପାଇଁ ଆମେ ବାହାରିଲୁ। ମନୁ ତାର ଖେଳୁଛି। ସକାଳୁ ସକାଳୁ ଜମା ଟ୍ରାଫିକ୍ ନାହିଁ, ପୁରା ଫାଙ୍କା ଫାଙ୍କା ରାସ୍ତା।
In 200 meters, turn right toward Airport Road. Turn right toward Airport Road, then make a U-turn.
ଆମେ ଆକ୍ଚୁଆଲି ପହଞ୍ଚି ଯାଇଛୁ ନାସିକରେ। ଆମେ ଆକ୍ଚୁଆଲି ବହୁତ ସକାଳୁ ବାହାରିଥିଲୁ, ସେଇଥିପାଇଁ ବହୁତ ଜୋରସେ ଭୋକ ଲାଗିଲା। ତ ଆମେ ନାସିକ ହାଇୱେରେ ଅଛୁ। ଆମେ ଜଷ୍ଟ ବ୍ରେକଫାଷ୍ଟ କରିବୁ ଆଉ ପୁଅକୁ ବି ଖୁଆଇବୁ। ଆଉ ବାସ୍ ଖାଇକି ଏବେ ବାହାରିବୁ ଆମେ ଗୁଜୁରାଟ ପାଇଁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିନେବା। କ'ଣ ବ୍ରେକଫାଷ୍ଟରେ ଅଛି ଦେଖିବା। ଦୋସା, ମିସାଲ ପାव, ଇଏ କୁନୁର କ୍ଷୀର ରେଡ଼ି। ଦେଖନ୍ତୁ, ଏଠି ଗୋଟେ ଯେଉଁ ରେଷ୍ଟୁରାଣ୍ଟରେ ଆମେ ଖାଇଲୁ, ଏଠି ଛୋଟ ଗାର୍ଡ଼େନଟେ ଅଛି। ନାସିକରେ କେତେ ଅଙ୍ଗୁର ଚାଷ ହେଇଛି, ଏଠି ପିଆଜ ଚାଷ ହେଇଛି। କେତେ ଅଙ୍ଗୁର ଦେଖ ଚାଷ ହେଇଛି। ଏଠି ରାସ୍ତାରେ ଷ୍ଟ୍ରବେରୀ ବିକୁଛନ୍ତି। ଆମେ ଏବେ ଜଷ୍ଟ ଗୁଜୁରାଟ ବର୍ଡ଼ରରେ ଏଣ୍ଟ୍ରି କଲୁ। ଦେଖନ୍ତୁ ଭ୍ୟୁ କେମିତି ଏଠି, ଜଙ୍ଗଲ ଭିତରେ, ଜଙ୍ଗଲ ଘାଟି ରାସ୍ତା। ଦେଖନ୍ତୁ, ପୁରା ଘାଟି ରାସ୍ତା, ଘାଟି ମାନେ ଘାଟି ରାସ୍ତାରେ ଗାଡ଼ି ଯାଉଛି। ଭ୍ୟୁ ପୁରା ବଢ଼ିଆ ଅଛି। ଭାବିଲି ଏ ଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଭ୍ୟୁ କେତେ ବଢ଼ିଆ ଭ୍ୟୁ ଏଠି। ଆଉ ଆହୁରି ଆମେ ପହଞ୍ଚିଲା ବେଳକୁ 4ଟା, 4:30 ହେଇଯିବ। ଆଉ ଏବେ ତ ଏଠି ନେଟୱାର୍କ ହିଁ କାମ କରୁନି, ନେଟୱାର୍କ ଟୋଟାଲି ନାହିଁ। ଆମେ ଅଫଲାଇନ୍ ମ୍ୟାପ୍ରେ ଯାଉଛୁ। ଦେଖନ୍ତୁ ଭ୍ୟୁ। ରାସ୍ତା ଦେଖନ୍ତୁ କୋଉ ଭଳିଆ ହେଇଛି। ଭ୍ୟୁ ପୁରା ବଢ଼ିଆ ଅଛି, କିନ୍ତୁ ନେଟୱାର୍କ ନାହିଁ। ଭାବିଥିଲି କିଛି ରିଲ୍ସ ଫିଲ୍ସ ବନେଇ ହବ, ନେଟୱାର୍କ ନାହିଁ, କ'ଣ ରିଲ୍ସ ବନେଇବି? ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି, ପୁରା ଜଙ୍ଗଲ ଘାଟି। ନା। ନେଟୱାର୍କ ଆସିଲା ବୋଧେ। ଦେଖନ୍ତୁ, ମୁଁ ବାହାରକୁ ଆସିଛି।
ଭ୍ୟୁ ଦେଖେଇବା ପାଇଁ ଆପଣଙ୍କୁ ସ୍ପେଶାଲି। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ଆମେ ଆକ୍ଚୁଆଲି ପୁରା ଘାଟି ଉପରେ ହିଁ ଅଛୁ। ଦେଖନ୍ତୁ, ଘାଟି ଉପରେ ଅଛୁ। ପୁଅ ଶୋଇପଡ଼ିଛି, ସେଥିପାଇଁ ମୁଁ ଟିକେ ବାହାରକୁ ଆସିଛି। କଲରା ଚାଷ ହେଇଛି ନା କଣ? କଲରା ଏଇଠି ଗଲା।
ଏଇଗୁଡ଼ା ସବୁ ଅଙ୍ଗୁର ଫଙ୍ଗୁର।
ନା, କଲରା ହେଇଛି, ଅଙ୍ଗୁର ନା। ଗୋଟେ ଲାଗୁଛି ଜଙ୍ଗଲ ଭିତରେ ଯାଉଛି ଗାଡ଼ି ଆଉ।
ଭଲ ଲାଗୁଛି।
ଛୋଟ ଛୋଟ ଘର ବି ଅଛି ଜଙ୍ଗଲ ଭିତରେ, ଛୋଟ ଛୋଟ ଘର।
ଚାଷ ହେଇଛି।
ଚାଷ ହେଇଛି, ଏଠି ଚାଷ କରୁଛନ୍ତି, ରହିଛନ୍ତି।
ଗଛ ଗୁଡ଼ା ଯୋଉ ଶାଗୁଆନ ଗଛ।
ହଁ। ଫାଇନାଲି ଟିକେ ଘାଟି ରାସ୍ତା ସରିଲା, ନର୍ମାଲ ରାସ୍ତା ଆସିଲା। ସେଥିପାଇଁ ଆମକୁ ଆକ୍ଚୁଆଲି ଟିକେ ଶୋଷ, ମାନେ ଶୋଷ ଲାଗିଥିଲା, ତ ସେଥିପାଇଁ ସେ ଯାଇଛନ୍ତି। ଏଠି ମାର୍କେଟ, ମାନେ ଛୋଟ ଛୋଟ ଦୋକାନ ଅଛି, ତ ସେ ପାଣି ବୋଟଲ ଆଣିବାକୁ ଯାଇଛନ୍ତି। ଆଉ ଗୁନୁ ବି ଯାହା ହଉ, ମାନେ ଘାଟି ସରିଲା ପରେ ହିଁ ଉଠିଲା। ଏ ଦେଖନ୍ତୁ, ଘାଟି ସରିଲା ପରେ ଉଠିଲା। ତ ଆମେ ଟିକେ ମାନେ ଘାଟିରେ ଏତେ ଜୋରସେ ନିଦ ଆସୁଥିଲା, ମୁଁ ବି ମୋ ନିଦକୁ କଣ୍ଟ୍ରୋଲ କରୁଥିଲି, କାରଣ ମୁଁ ଯଦି ଢୁଳେଇବି ସିଏ ବି ଢୁଳାଏ। ସେଇଥିପାଇଁ ଭାବିଲୁ ଟିକେ ଫ୍ରେଶ୍ ହେଇଯିବୁ, କାରଣ ପୁଣି ଆହୁରି ବି ଘାଟି ରାସ୍ତା ଅଛି। ମାନେ ଆମେ ଶିରିଡ଼ିରୁ ଗୁଜୁରାଟକୁ ପୁରା ହାଇୱେ, ଆହୁରି ଘାଟି ରାସ୍ତା ଅଛି।
ଆରମ୍ଭ ହେଲା।
ଘାଟି ଜଷ୍ଟ ଆରମ୍ଭ। ଆମେ ଯୋଉ ରାସ୍ତା ଦେଇକି ଆସୁଛୁ, ସେ ଖାଲି ଘାଟି ହିଁ ପଡ଼ିବ, ଭଲ ରାସ୍ତା ଆସିବନି ବୋଧେ। ଭଲ ରାସ୍ତା ଆସିବନି, ଖାଲି ଘାଟି ରାସ୍ତା।
ସେପଟଟା ଯୋଉ ରହିଗଲା ମୁମ୍ବାଇ ଦେଇକି ସେପଟ ସାଇଡଟା, ସେଇଟା ହିଁ।
ଆଉ ମୁମ୍ବାଇ ଦେଇକି ଗଲେ ହାଇୱେ ପଡ଼ିଥାନ୍ତା। ଆମେ ଯୋଉ ରାସ୍ତାରେ ଆସୁଛୁ ଶିରିଡ଼ିରୁ ଗୁଜୁରାଟ, ସେ ରାସ୍ତା ପୁରା ଘାଟି। ଅଙ୍ଗୁର ଦଉଛନ୍ତି। ଆମେ ଏଠି ଗାଡ଼ି ରଖିଛୁ ଘାଟିରେ। ଉପରେ ଜଙ୍ଗଲ। ଆମେ ଟିକେ ଫାଙ୍କା ଜାଗା ଦେଖିକି ରଖିଛୁ, କାରଣ ୟା ପରେ ପୁଣି ଘାଟି ଷ୍ଟାର୍ଟ ହବ, ତ ଆଉ ଗାଡ଼ି କେଉଁଠି ରଖି ହେବନି। ଗୁନୁ ଆକ୍ଚୁଆଲି ପୁଅ ଗାଡ଼ି ଭିତରେ ବସି ବସିକି ଚିଡ଼ି ହେଇଥିଲା ଟିକେ, ଭାବିଲୁ ଟିକେ ବାହାରକୁ ନେଇକି ତାକୁ ଟିକେ ଫ୍ରି କରେଇମୁ, କାରଣ ୟା ପରେ ଆହୁରି ଘାଟି ପଡ଼ିବ, ଯେଉଁଠି ଗାଡ଼ି ରଖି ହେବ କି ନାହିଁ, ନେଟୱାର୍କ ଆସିବ କି ନାହିଁ। ତ ଭାବିଲୁ ଏଇଠି ରହିବୁ। ଆପଣଙ୍କୁ ବାହାର ଭ୍ୟୁ ଟିକେ ଦେଖେଇବି।
ଏକ୍ସପର୍ଟ ହେଇଯାଅ।
ଘାଟିରେ ଚଲେଇ ଚଲେଇକି ଛୁଆ ଥକି ପଡ଼ିଛି।
90 ଡେଜ୍, 90 ଡେଜ୍ 10 ପ୍ୟାକିଂ 10 ହେଲେ ଏଇଟା କ'ଣ ଚାଲିଛି? ଏ ଏକ୍ସପାୟାର ଫିଙ୍ଗି ଦେଉଛି। 10 ଯାଇକି 11।
ଗଛରେ କେତେ କୋଳି ହେଇଛି। ଦେଖନ୍ତୁ। ଆଉ ଏଠି ପଛପଟେ ଦେଖନ୍ତୁ, ଲେକ୍ ଲେକ୍ ଅଛି ଦେଖନ୍ତୁ। ରାସ୍ତାରେ ଗାଡ଼ି ଅଟକେଇକି କୋଳି ମିଳିଲା, ସେ ପୁଣି ଲେକ୍ ପାଖରେ। ଗୁନୁ ଖାଇପାରୁନି, କିନ୍ତୁ ମାଗୁଛି।
ଲେକ୍ ନୁହଁ, ଏଇଟା ରିଭର।
ଏଇଟା ରିଭର, ଲେକ୍ ନୁହଁ। ଦେଖନ୍ତୁ।
ଗୁଗୁଲ ଦେଖୁନୁ।
ଆମେ ଯୋଉ ରାସ୍ତାରେ ଯାଉଛୁ, ଏଠି ଗୋଟେ ବି ହୋଟେଲ ନାହିଁ।
ଏତେ ଜୋରସେ ଭୋକ ଲାଗିଲାଣି, ରାସ୍ତାରେ ଗୋଟେ ବି ହୋଟେଲ ମିଳୁନି। ଆଉ ମ୍ୟାପ୍ରେ ଦେଖୁଥିଲୁ କି ଗୋଟେ ବି ହୋଟେଲ ରାସ୍ତାରେ ପଡ଼ିବନି। ଆଜି ପୁରା ଦିନଟା ପୁରା ଉପାସରେ ପଳେଇବ। ଜଙ୍ଗଲ ଭିତରେ ଭୋକ ଉପାସରେ ଚାଲୁଛୁ। ଏଇ ଯୋଉ ଆଦିବାସୀ ସବୁ ରହିଛନ୍ତି, ତାଙ୍କୁ ଯାଉ ଆଙ୍କ ପାଖକୁ ଯାଉ, ହାଣ୍ଡିଆ ଫାଣ୍ଡିଆ ମାଗିକି ପିଇଦବୁ।
ରେକର୍ଡିଂ କରୁଛୁ ଭିଡ଼ିଓ ତ କଲ ମଧୁଆ ଆଉ କଣ କରୁଛୁ କଣ?
ଆମେ ଭାବିଛୁ ଏଇଠି ଯୋଉ ଆଦିବାସୀ ଲୋକ ରହିଛନ୍ତି, ତାଙ୍କ ଘରକୁ ଯିବୁ, ଯାଇକି ମାଗିବୁ, ଦେଖିବା କ'ଣ ଅଛି ତାଙ୍କ ପାଖରେ, ଯାହା ଫଳମୂଳ ଥିବ ଖାଇଦେବୁ। କାରଣ କିଛି ମିଳୁନି, ଭୋକ ବି ବହୁତ ଜୋରସେ ଲାଗିଲାଣି। ନା ଏ ଘାଟି ସରୁଛି, ନା କିଛି ଦୋକାନ ପତ୍ର କିଛି ନାହିଁ। ଗୁନୁ, କହିଦିଅନି କିଛି ନାହିଁ, କିଛି ନାହିଁ। ମୋର ଭିଡ଼ିଓ ପାର୍ଟନର ଇଏ, ତାକୁ ଯାହା କହିବ ସେ ମୋର ବଢ଼ିଆ ରିପିଟ୍ କରି କହିବ। ଗୁନୁ, ଗୁନୁ, କହିଦିଅ ଖାଲି ଜଙ୍ଗଲ, କିଛି ନାହିଁ, କିଛି ନାହିଁ। ଖାଲି ଗୋଟେ ଛୋଟ ଢାବା ପାଇଲୁ, ଦେଖିବା କ'ଣ ମିଳୁଛି, ଯାଇକି ଦିଟା ଖାଇଦଉ, ନହେଲେ ଆଜି ଦିନ ସାରା ଉପାସରେ ଯିବୁ। ଚାଲନ୍ତୁ ଯିବା, ଦେଖିବା ସେ ଢାବାରେ କ'ଣ ମିଳୁଛି। ଗୁନୁ, କହିଦି କିଛି ନାହିଁ। ଚାଲନ୍ତୁ ଯିବା। ଛୋଟ ଢାବା, ବାଟ ସାରା ଖୋଜି ଖୋଜିକି ଢାବା ହିଁ ମିଳିଲା। ଚାଲନ୍ତୁ ଯିବା।
कड़ी आ जाएगी।
ଆମେ ବି ସେଇ କଢ଼ି କଢ଼ି ଖାଇବା।
थाली कर लो ना, ले उसमें कड़ी भी आ जाएगी, राइस भी आ जाएगा।
ଏଠି କିଛି ବି ନାହିଁ, ଖାଲି କ'ଣ କଢ଼ି ଚାଉଳ। ଗୁନୁ ଫାର୍ଷ୍ଟ ଟାଇମ୍ ପାଇଁ କଢ଼ି ଚାଉଳ ଖାଇବ। ଦେଖିବା, ଆଉ କିଛି ନାହିଁ, ଯାହା ମିଳୁଛି ଖାଇଦେବା। ଆଉ ये बैक व्यू देखिए।
ये पूरा ये महाराष्ट्र में गया।
ଗୁନୁ ବସି ଖାଇବ ବୋଲି କ'ଣ ମିଳିଛି। କେମିତି ଲାଗୁଛି? ଭଲ ଲାଗୁଛି? ଇଏ ଆସିଗଲା ଆମର କଢ଼ି ଚାଉଳ। ଫାଇନାଲି ଆମ ଖାଇବା ସରିଗଲା। ଏଠି ପୁରା ଦେଶୀ ଖାଇବା ମିଳିଲା। କଢ଼ି ଚାଉଳ ଯେଉଁ ଆମେ ଓଡ଼ିଆରେ କୁହନ୍ତି କାଞ୍ଜି, ମୋତେ ତ ବହୁତ ପସନ୍ଦ, ମୋତେ ବଢ଼ିଆ ଲାଗିଲା। ଆଉ କ'ଣ ବାଇଗଣ ଆଳୁ ତରକାରୀ ଆଉ କଢ଼ି, ଭାତ। ଗୁନୁ ଖାଇଲା, ମୁଁ ଖାଇଲି ସେ ଭାତ, ବାଇଗଣ ଆଳୁ ତରକାରୀ, କଢ଼ି। ଆଉ ଗୋଟେ ଜିନିଷ ଖାଇଲି, ପୋଡ଼ା ରୁଟି ଆଉ ପୋଡ଼ା ପାମ୍ପଡ଼, ଆଉ ଗୋଟେ ବହୁତ ଗୁଡ଼େ ଜିନିଷ ଥିଲା, ପୁରା ଦେଶୀ ଜିନିଷ। ଆଉ ହଁ, ଲାଷ୍ଟକୁ ସେମାନେ ଗୋଟେ ବଡ଼ ଗ୍ଲାସ୍ରେ ଦହି ଦେଲେ, ସେଥିରେ ସଲ୍ଟ ପକେଇକି, ସେଇଟା ସବୁଠୁ ବହୁତ ଟେଷ୍ଟି ଥିଲା। ସେଇ ଗ୍ଲାସ୍ଟା ପିଇଲୁ, ମାନେ ଗୋଟେ ଗ୍ଲାସ୍ ଆମେ ଦୁଇ ଜଣ ହାଫ୍ ହାଫ୍ କରିକି ପିଇଲୁ, ଏତେ ବଡ଼ ଗ୍ଲାସ୍, ପେଟ ପୁରା ଫୁଲ୍। ତ ଏବେ ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଯାହା ହଉ ବାଟରେ ଖାଇବାକୁ ମିଳିଗଲା ସେତିକି, ନହେଲେ ଏଇ ଛୁଆଟା ଉପାସ ରହିଥାନ୍ତା। ତ ଚାଲନ୍ତୁ ଯିବା। ଆମେ ଏଠି ମାନେ ଟିକେ ପାଣି ଫାଣି ପିଇବା ପାଇଁ ରହିଲୁ, ଖରା ଜୋରସେ ହେଇଛି, ପୁଣି ଛାଇକୁ ଯାଏ। ଆହୁରି 70 କିଲୋମିଟର ଅଛି। ତ ସେଠି କାର୍ର ପ୍ରେସର ଚେକ୍ କରୁଛନ୍ତି, ଚେକ୍ କରିସାରିଲେ ବାହାରିବୁ। ଆଉ ଆମେ ଯାଇକି ପହଞ୍ଚୁ ପହଞ୍ଚୁ 5ଟା 5:30 ହେଇଯିବ। ଚାଲନ୍ତୁ ଯିବା। ମୁଁ ରୁମ୍ରେ ଯାଇ, ସେଠି ଅଲରେଡ଼ି ହୋଟେଲ ବୁକ୍ ସରିଛି, ତ ରୁମ୍ରେ ଯାଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ରୁମ୍, କେଉଁଠି ରୁମ୍ ନେଲୁ, କେଉଁ ଜାଗା। ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ହୋଟେଲରେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ହୋଟେଲ ରୁମ୍ ଦେଖେଇଦେଉଛି। ଏଇଟା ବାଲକୋନି।
ବାଲକୋନି ଯାଇ ହବ ବୋଧେ।
ହଁ, ଯାଇ ହବ। ଏଇଟା ଏଇଠି, ଏପଟେ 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 ଖୋଲ।
ହଁ ନା, ଖୋଲିବେ ଯେ, ଯାଇ
ଯାଇ ହବ। ଏଇଟା ୱାସରୁମ୍।
ତ କେହି ଗୋଟେ ରୁମରୁ ଚାହିଁଲେ ବି ଏପଟ ରୁମକୁ ଆସିପାରିବ?
ହଁ।
ନା, ଆସିପାରିବନି, ତାକୁ କାଚ ଭାଙ୍ଗିବାକୁ ପଡ଼ିବ।